ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଅନୁଗୁଳରୁ ଜଣକ ମୁଣ୍ଡ ନେଲା ଭାଇରସ। ଗଞ୍ଜାମରୁ ପୁଣି ଜଣଙ୍କ ମୃତ୍ୟୁ ସହ ଗଲାଣି 27 ଜଣଙ୍କ ଜୀବନ। ରାଜ୍ୟରେ ଆଉ 229 ପଜିଟିଭ୍। ଗଞ୍ଜାମରୁ ପୁଣି ସର୍ବାଧିକ ଆକ୍ରାନ୍ତ। ଦେଶରେ 6 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଭିଜିଲାନ୍ସ ଜାଲରେ କୋଟିପତି ଅବକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅବକାରୀ ଅଧୀକ୍ଷକଙ୍କ ଘର ଏବଂ ଅଫିସ ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ବିପୁଳ ପରିମାଣର ନଗଦ ଟଙ୍କା, ସୁନା ଏବଂ ରୂପା ଜବତ। ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ଝଟକିବେ ମହାବାହୁ। ରାଜରାଜେଶ୍ୱର ବେଶରେ ରଥ ଉପରେ ଦେବେ ଦର୍ଶନ। ଆଜି ବି ବଡ଼ଦାଣ୍ଡକୁ ଭକ୍ତ ମନା। ରାତି 10ଟା ପର୍ଯ୍ୟନ୍ତ କଟକଣା। ଏବଂ କୁମ୍ଭୀରକୁ ମାରି ଖାଇଲେ ଲୋକେ। ମାଲକାନଗିରି ସୀମାନ୍ତ ପଡ଼ିଆ ବ୍ଲକ କାଲଦାପଲ୍ଲୀ ଅଞ୍ଚଳର ଘଟଣା। ଭାଇରାଲ ହେବାରେ ଲାଗିଛି ଛେଳି ଭଳି ଟଙ୍ଗା ଯାଇଥିବା ଲୋମହର୍ଷଣକାରୀ ଦୃଶ୍ୟ।